ଅନୁଗୁଳ ଜିଲ୍ଲା ସାତକୋଶିଆ ଡିଏଫ୍ଓ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି ଶତାଧିକ ଗ୍ରାମବାସୀ। ବନ ବିଭାଗ ଲୋକଙ୍କୁ ଜାଣିଶୁଣି ହଇରାଣ କରୁଛି। କେବଳ ହଇରାଣ ନୁହେଁ, ବନ ବିଭାଗ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ରହୁଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଯେଉଁମାନଙ୍କୁ ବିସ୍ଥାପିତ କରାଯାଉଛି, ସେମାନଙ୍କୁ କ୍ଷତିପୂରଣ ଦିଆଯାଉନଥିବା କୁହାଯାଇଛି। ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରାଯାଇଛି। ଅଭୟାରଣ୍ୟ ପାଇଁ କିଛି ଗ୍ରାମବାସୀଙ୍କୁ ବିସ୍ଥାପିତ କରାଯାଇଛି। ଲୋକେ ମଧ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ମାନି ନେଇଛନ୍ତି। ହେଲେ ଆବଶ୍ୟକ କ୍ଷତିପୂରଣ ଦିଆଯାଇ ନଥିବାରୁ ବିସ୍ଥାପିତମାନେ ହଇରାଣ ହେଉଛନ୍ତି। ଦୀର୍ଘ ଦିନ ହେଲା ସେମାନେ ନିଜର ହକ୍ ଦାବି କଲେ ମଧ୍ୟ କ୍ଷତିପୂରଣ ମିଳିନଥିଲା। ତେଣୁ ବାଧ୍ୟ ହୋଇ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ଅନଶନ କରିଥିଲେ।
ଆମରଣ ଅନଶନ ସାତକୋଶିଆ ଅଭୟାରଣ୍ୟବାସୀ କରୁଛନ୍ତି, ତାର ମୁଖ୍ୟ କାରଣ ହେଲା ବେଆଇନ ଭାବରେ ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ଗ୍ରାମ ଗୁଡ଼ିକୁ ସ୍ଥାନାନ୍ତର କରୁଛନ୍ତି, ବିସ୍ଥାପନ କରୁଛନ୍ତି। ଗ୍ରାମ ବିସ୍ଥାପନ କରିବା ବନ୍ୟଜୀବ ସଂରକ୍ଷଣ ଆଇନ 24 ଧାରା ବଳରେ ବର୍ଣ୍ଣନା କରାଯାଇଛି ଏବଂ ସେଇ ବ୍ୟବସ୍ଥା ଅନୁସାରେ ଲୋକମାନେ ତାଙ୍କର 2 ଲକ୍ଷ ପ୍ୟାକେଜ ପାଇବା ସହିତ ଗଛ, ଘର, କୂଅ, ପୋଖରୀ ଏସବୁର ମଧ୍ୟ କ୍ଷତିପୂରଣ ପାଇବାର ଆବଶ୍ୟକତା ରହିଛି।
ଯେ ସାତକୋଶିଆ ଡିଏଫ୍ ସରୋଜ କୁମାର ପଣ୍ଡା ବେଆଇନ ଭାବେ ଗ୍ରାମ ବିସ୍ଥାପିତ କରୁଛି। ବାଘ ପ୍ରକଳ୍ପ ନାଁରେ ଗ୍ରାମ ଗାଁ ଗୁଡ଼ିକ ବିସ୍ଥାପିତ କରୁଛି। ତିନୋଟି ଗାଁ ବିସ୍ଥାପିତ କରିସାରିଲାଣି ତିନୋଟି ପଞ୍ଚାୟତରେ। ତାପରେ ଅନ୍ୟ ଗାଁ ଗୁଡ଼ାକ ଉପରେ ହସ୍ତକ୍ଷେପ କରିଛି। ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲୁ ଯେ ଆମେ ଅଭୟାରଣ୍ୟ ଭିତରେ ନାହୁଁ। 2018 ମସିହାରେ ଦେବୀ ମିଶ୍ରଙ୍କ ସହାୟତାରେ ଅଭୟାରଣ୍ୟ ଭିତରୁ ଆମକୁ ବାଦ ଦେଇ ଦେଇଛନ୍ତି। କେଉଁ ନିୟମରେ ଡିଏଫ୍ ଉଠାଉଛି, ଆମେ ସେଥିପାଇଁ ଦୁଃଖିତ।
ଅଭୟାରଣ୍ୟ ନାଁରେ ଅଯଥାରେ କାହାରିକୁ ବିସ୍ଥାପିତ କରାନଯାଉ। ଯେତିକି ପ୍ରକୃତ ପକ୍ଷେ ଆବଶ୍ୟକତା ଅଛି, ସେତିକି ବିସ୍ଥାପିତ ହେବା ଦରକାର ବୋଲି କୁହାଯାଇଛି। ଅନୁଗୁଳରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।